ଆମେ କାଲି 30 ଲୋକଙ୍କୁ ଆରେଷ୍ଟ କରିଛୁ। ସୋ ହନୁମାନ ଜୟନ୍ତୀ ପ୍ରୋସେସନ୍ ସବୁ ଘଟଣାକୁ ମିଶାଇଲେ ଆଜି 53 ଲୋକଙ୍କୁ, ଆଜି ପର୍ଯ୍ୟନ୍ତ 53 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ସବୁ ଘଟଣାକୁ ମିଶାଇଲେ ଆମେ 79 ଲୋକଙ୍କୁ ଏପର୍ଯ୍ୟନ୍ତ। ଆହୁରି ଗିରଫଦାରୀ ବଢ଼ିବ। ଆମେ ବହୁତ ଲୋକଙ୍କୁ, ସବୁ ଘଟଣାରେ ବହୁତ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ, ସମସ୍ତଙ୍କୁ ଆରେଷ୍ଟ କରିବୁ। ପଥର ମାଡ଼ ଘଟଣା ହଉ କି ଇଏ ନିଆଁ ଲଗାଇବା ଘଟଣା ହଉ କି ଯିଏ ବି ଛୋଟ ମୋଟ ସବୁ ଇନସିଡେଣ୍ଟରେ CCTV footage verify କରାହେଉଛି, ଆଇଡେଣ୍ଟିଫାଇ କରାଯାଇଛି କିଏ କିଏ ଫିଜିକାଲି ପ୍ରେଜେଣ୍ଟ ଥିଲେ, କିଏ କିଏ ପଛରେ ଥିଲେ, ଆଇଡେଣ୍ଟିଫାଇ କରାହେଉଛି ବି, ପ୍ରୋସେସ୍ରେ ଅଛି। ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ୍ ନେବୁ। ସ୍ଥିତି କଣ୍ଟ୍ରୋଲରେ ଅଛି। ଆଜି ଆପଣମାନେ ଜାଣିଛନ୍ତି, ବହୁତ ରିଲାକ୍ସେସନ୍ ହେଇଗଲା କାଲି ଅପେକ୍ଷା। ଆହୁରି ସିଚୁଏସନ୍ ଯେମିତି ଯେମିତି କଣ୍ଟ୍ରୋଲରେ ଆସିବ, ମୁଁ ଭାବୁଛି ଗୋଟେ ଦୁଇ ଦିନ ଭିତରେ କର୍ଫ୍ୟୁ ରିଲାକ୍ସେସନ୍ ପୁରା ହେବା ସମ୍ଭାବନା ଅଛି। ଆମେ କାଲି 30 ଲୋକଙ୍କୁ ଆରେଷ୍ଟ କରିଛୁ। ସୋ ହନୁମାନ ଜୟନ୍ତୀ ପ୍ରୋସେସନ୍ ସବୁ ଘଟଣାକୁ ମିଶାଇଲେ ଆଜି 53 ଲୋକଙ୍କୁ, ଆଜି ପର୍ଯ୍ୟନ୍ତ 53 ଲୋକଙ୍କୁ ଆମେ ଆରେଷ୍ଟ କରିଛୁ। ସବୁ ଘଟଣାକୁ ମିଶାଇଲେ ଆମେ 79 ଲୋକଙ୍କୁ ଏପର୍ଯ୍ୟନ୍ତ। ଆହୁରି ଗିରଫଦାରୀ ବଢ଼ିବ। ଆମେ ବହୁତ ଲୋକଙ୍କୁ, ସବୁ ଘଟଣାରେ ବହୁତ ଲୋକଙ୍କୁ ଆଇଡେଣ୍ଟିଫାଇ କରିଛୁ, ସମସ୍ତଙ୍କୁ ଆରେଷ୍ଟ କରିବୁ। ପଥର ମାଡ଼ ଘଟଣା ହଉ କି ଇଏ ନିଆଁ ଲଗାଇବା ଘଟଣା ହଉ କି ଯିଏ ବି ଛୋଟ ମୋଟ ସବୁ ଇନସିଡେଣ୍ଟରେ CCTV footage verify କରାହେଉଛି, ଆଇଡେଣ୍ଟିଫାଇ କରାଯାଇଛି କିଏ କିଏ ଫିଜିକାଲି ପ୍ରେଜେଣ୍ଟ ଥିଲେ, କିଏ କିଏ ପଛରେ ଥିଲେ, ଆଇଡେଣ୍ଟିଫାଇ କରାହେଉଛି ବି, ପ୍ରୋସେସ୍ରେ ଅଛି। ସମସ୍ତଙ୍କୁ ଆମେ ଲିଗାଲ ଆକ୍ସନ୍ ନେବୁ। ସ୍ଥିତି କଣ୍ଟ୍ରୋଲରେ ଅଛି। ଆଜି ଆପଣମାନେ ଜାଣିଛନ୍ତି, ବହୁତ ରିଲାକ୍ସେସନ୍ ହେଇଗଲା କାଲି ଅପେକ୍ଷା। ଆହୁରି ସିଚୁଏସନ୍ ଯେମିତି ଯେମିତି କଣ୍ଟ୍ରୋଲରେ ଆସିବ, ମୁଁ ଭାବୁଛି ଗୋଟେ ଦୁଇ ଦିନ ଭିତରେ କର୍ଫ୍ୟୁ ରିଲାକ୍ସେସନ୍ ପୁରା ହେବା ସମ୍ଭାବନା ଅଛି।